ଅପମାନ, ଅପମାନ।
ଘୋର
ଶଳା, ସେଇ ପଠାଣ ହାତରୁ ଏତେ ମାଡ଼, ଛି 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 ଛି।
ଛି।
ଏ ମଉସା, ତମେ ଚୁପ୍ କର। ମତେ ସେ ଶଳାର ସମସ୍ତ ବିବରଣୀ ଦରକାର ମଉସା।
ଆಯ್ୟୋ ଆମ୍ମା, ଏଇକି ଯୁବରାଜ, ସେ ହେଉଛନ୍ତି ଆମ ରାଜ୍ୟର ପଠାଣ ସାହିର କାଦୁର ଖାନ ଏକମାତ୍ର ପୁତ୍ର ଆଦିତ୍ୟ ଜହିର ଖାନ। ସେମାନଙ୍କ ସହିତ ଏମିତି ଲାଗିବା ଭଲ ହବନି ହେ।
ଛି, ତମକେ ଲାଜ ଲାଗବା କଥା, ମୋର ଇସ୍ତାଲେ ନେଇ ଖେଇଥିତି ମାଡ଼। ଛି।
ଆୟୋ, ସେମାନେ ହାଣିବା ଲୋକ ହେ, ସେମାନଙ୍କ ପାଖକୁ ଜମାରୁ ବି ଯିବେନି ହେ।
ତାମାନେ ଗୋଟାଏ ସାମାନ୍ୟ ମୁସଲମାନ ଟୋକା ହୋଇକି ଏଇ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟ ଉପରେ ହାତ ମାରିଦେଲା। ଏ ମଉସା!
ଯୁବରାଜ।
ଏଇଟା ଉଚିତ ହେଲାନି। ନିଶ୍ଚୟ ମୁଁ ସେଇ ପରାସ୍ତର ତୀବ୍ର ପ୍ରତିଶୋଧ ଦେବି।
ଆୟୋ ଆମ୍ମା, ଏଇକି ଯୁବରାଜା, ଆପଣ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। ଆମେ ତିନି ଜଣ ମିଶିକି ଏମିତି ଖେଳ ଖେଳିବା ନା, ଏ ଅଞ୍ଜଳି ଅକଟା ଧୁଥିବ ଆଉ ଗୁଣଟା ଗାଉଥିବ।
ଗାଉଥିବ।
ଏଇକି ଯୁବରାଜ।
ମଉସା।
ଏ ଅଞ୍ଜଳି ଆସିକି ଆପଣଙ୍କ ପାଦ ତଳରେ କ୍ଷମା ଭିକ୍ଷା ମାଗିବ ହେ।
ହଁ ସାଙ୍ଗ।
ନିଶ୍ଚୟ।
ଏଇ ଯୁବରାଜ।
ହେଲେ ମଉସା,
ହଁ।
ତାହା ହବା ପାଇଁ ହେଲେ ମତେ କଣ କରିବାକୁ ହବ?
ଆୟୋ ଆମ୍ମା, ଏଇକି ଯୁବରାଜା, ମୋର କହିବାରେ କଥାଟା ହୋଇଛି, ଆପଣଙ୍କୁ ଟିକେ ଶାନ୍ତିରେ ରହିବାକୁ ହେବ ହେ।
ଆଉ ଶାନ୍ତି ମାନେ?
ଶାନ୍ତି ମାନେ ଏଇ ମାଲଟାକୁ ଏକାଥରକେ ଢାକ ଢାକ କରି ପିଇଦେବା ହେ।
ହଁ ସାଙ୍ଗ।
କଣ କହିଲ? ମଦ ଆଉ ମୁଁ ପିଇବି?
ଆୟୋ ଆମ୍ମା, ଏଇକି ଯୁବରାଜ, ପିଇବା ଲୋକଙ୍କୁ ଅମୃତ ଆଉ ନ ପିଇବା ଲୋକଙ୍କୁ ମଦ। ଆୟୋ, ଏକ ଯୁବରାଜ, ଆପଣଙ୍କୁ ପ୍ରତିଶୋଧ ଦରକାର ନା ନାହିଁ?
ହଁ ମଉସା।
ଆପଣଙ୍କୁ ଅଞ୍ଜଳି ଦରକାର ନା ନାହିଁ?
ଆରେ ହଁ, ମତେ ଅଞ୍ଜଳି ଦରକାର।
ଆୟୋ ଆମ୍ମା, ଏଇ କି ବାବୁ, ସେଇ ମାଲଟା ଟିକେ ଆଣିଲୁ।
ଆମ।
ଆୟୋ ଆମ୍ମା, ନିଶ୍ଚୟ ଭଲ ହବ।
ଏ ମଉସା।
ଯୁବରାଜ।
ତାମାନେ ମୁଁ ଯଦି ଆପଣଙ୍କ କଥା ରଖି ଏଇ ମଦକୁ ପିଇବି, ଆପଣ କଣ ମୋ ପ୍ରତିଶୋଧ ନେବାରେ ସାହାଯ୍ୟ କରିବେ?
ନିଶ୍ଚୟ ଯୁବରାଜ, ନିଶ୍ଚୟ।
ତେବେ ଠିକ ଅଛି ମଉସା।
ଆୟୋ।
ଦିଅନ୍ତୁ ସେଇ ମଦ, ମୁଁ ପିଇବାକୁ ପ୍ରସ୍ତୁତ।
ଠିକ ଅଛି ସାଙ୍ଗ।
କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ।
କାଣା କି ହେ?
ମୋର ଦରକାର କେବଳ ପ୍ରତିଶୋଧ।
ନିଶ୍ଚୟ ଯୁବରାଜ, ନିଶ୍ଚୟ। ଏଇ ନିଅନ୍ତୁ।
ମଉସା!
ରହିଯା ରେ ବାବା, ଶଳା ମାଲଟା ନେଲା ବୋଲେ। ଆୟୋ।
ଏ ମଉସା।
କିଏ ରେ?
କିଏ ବୁଆ?
କିଏ?
କିଏ ବୁଆ? ଇ ବୟା ହେଲା ନା ବୁଆ?
କିଏ ରେ ଆସିଛେ ରେ?
ଆବେ ସାଙ୍ଗ, ଚୁପ୍ କର।
କିଏ ବୁଆ?
ଦମ ଧର ରେ ବୁଆ, ଏ ବୁଆ।
ମଉସା।
ଯୁବରାଜ।
ଆପଣ ସତ କହିଲେ।
ଆୟୋ।
ଏ ମଦ ପ୍ରକୃତରେ ଅମୃତଠୁ କମ ନୁହଁ। ଏ ମଉସା।
ଯୁବରାଜ।
ଏ ମଦ ପିଇ ସାରିଲା ପରେ ଏଇ ମୋ ଦେହରେ ଏମିତି ଏକ ସାହସ ଆଉ ଶକ୍ତି ଆସିଯାଇଛି। ଏଇ କ୍ଷଣି ମୁଁ ସେ ଶଳାକୁ ଶେଷ କରିଦେଇ ପାରିବି।
ଆୟ ଅମ୍ମା, ଏଇ କି ଯୁବରାଜ, ସମୟଟା ବହୁତ ହେଇଗଲାଣି। ତାହେଲେ ଠିକ ଅଛି, ଚାଲିଯିବା ଆମ ଏଇ ରାଜଉଆସକୁ।
ଅଞ୍ଜଳି, ତୁ ମନେ ରଖ ଅଞ୍ଜଳି, ତୁ ଯଦି ଅତି ଶୀଘ୍ର ମୋ ଶୟନ ଶଯ୍ୟାରେ ନ ହୋଇଛୁ, ତାହେଲେ ମୋ ନାଁ ମଧ୍ୟ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟ ନୁହଁ।
ଆయ్ୟା ଅମ୍ମା, ମୋ ନାଁ ବି କଟପ୍ପା ମହାନ୍ତି ନୁହଁ।
ମୋ ନାଁ ବି ଲାଇନ ମାରୁ ନୁହେଁ ସେ।
ତେବେ ସାଙ୍ଗ।
ସାଙ୍ଗ।
ଯିବା, ପିତାଙ୍କୁ ଦର୍ଶନ କରିବା।
ତାହେଲେ ଠିକ ଅଛି ଯୁବରାଜ, ଚାଲନ୍ତୁ।